ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ପ୍ରାଥମିକ ଚିକିତ୍ସା କହିଲେ ତୁମେ ବୁଝିସାରିଥିବ ଯେ ଯେଉଁ ଚିକିତ୍ସା କ'ଣ ଆମେ ଦୁର୍ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ଯେଉଁ ଚିକିତ୍ସା କରୁ ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। ତାହେଲେ ଆସ ସେ ବିଷୟରେ ଅଧିକ କିଛି ପଢ଼ିବା। ଏ ବିଷୟରେ ଆମେ ପ୍ରାଥମିକ ଚିକିତ୍ସା କ'ଣ, ଏଇଟା କାହିଁକି କରାଯାଏ ସେ ବିଷୟରେ ଆମେ ପଢ଼ିବା, ଆଉ କେଉଁ କେଉଁ ଦୁର୍ଘଟଣା ପାଇଁ କ'ଣ ପ୍ରାଥମିକ ଚିକିତ୍ସା ହୋଇପାରିବ ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଆଚ୍ଛା, ପ୍ରଥମେ ତୁମ ଘରେ ବା ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ଦେଖିଥିବ, ସେଗୁଡ଼ିକୁ ତଳେ ଲେଖ। ଆଚ୍ଛା, ଦେଇଛି ତୁମ ଘରେ ବା ବାହାରେ ଦୁର୍ଘଟଣା ଘଟିଥିବ ନା ନାହିଁ? ବହୁତ ପ୍ରକାର ଦୁର୍ଘଟଣା ତୁମେ ଦେଖିଥିବ, ସେ ଦୁର୍ଘଟଣା ଗୁଡ଼ିକ ଲେଖିବ। ଆଚ୍ଛା, ଏଇଭଳି ଭାବେ ସାରଣୀ କରି ତୁମେମାନେ ଲେଖିବ। ଯେମିତି ମୁଁ ଲେଖିଛି ହାତ କଟିଯାଏ, ତାହେଲେ ଆମେ ପରିବା କାଟୁ କାଟୁ ହାତ କଟିଯାଏ ନା ନାହିଁ? ରୋଷେଇ କରୁ କରୁ ହାତରେ ଚେଙ୍କ ଲାଗିଯାଏ, କୁକୁର ବି ବେଳେବେଳେ କାମୁଡ଼େ, ପାଣିରେ ବି କିଛି ପିଲା କ'ଣ ବୁଡ଼ିଯାଆନ୍ତି, ମୁଣ୍ଡ ବି ଫାଟିଯାଏ। ଏଇଟା ଆମ୍ବ ଟାଇମ୍ ଚାଲିଛି ଆମର, କ'ଣ ଆମ୍ବ ଗଛକୁ ଟେକା ମାରୁ ମାରୁ କ'ଣ ହେଉଛି, ମୁଣ୍ଡ ଫାଟି ଯାଉଛି। ଗୋଡ଼ ହାତ ବି ବେଳେବେଳେ ସାଇକେଲରୁ ପଡ଼ି ଖଣ୍ଡିଆ ଖାବଡ଼ା ହେଇଯାଏ। ତାହେଲେ ଏସବୁ ହେଉଛି କ'ଣ ଆମେ ଦେଖିଥିବା କିଛି ଦୁର୍ଘଟଣା। ତାହେଲେ ଜାଣିବା ସେ ବିଷୟରେ ଆହୁରି। ଯେକୌଣସି ଦୁର୍ଘଟଣା ଘଟିଲେ ତାହେଲେ ପ୍ରାଥମିକ ଚିକିତ୍ସା ପ୍ରଥମେ କ'ଣ ଜାଣିବା। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାହେଲେ ଆମର ଦୁର୍ଘଟଣା ଘଟିଲେ ଆମେ ତ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଯାଉନାହୁଁ। ପ୍ରଥମେ ଆମେ କ'ଣ କରୁ, ଘରେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ତାପରେ ଯାଇକି ଡାକ୍ତରଖାନାକୁ ଯାଉ। ସେଇ ଅସ୍ଥାୟୀ ଚିକିତ୍ସାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। ତାହେଲେ ପ୍ରାଥମିକ ଚିକିତ୍ସା ସରି ଅସ୍ଥାୟୀ ଚିକିତ୍ସା କ'ଣ? ଯେମିତିକି ଆମର ମୁଣ୍ଡ ଫାଟିଗଲେ ଆମେ ସାଙ୍ଗେ ସାଙ୍ଗେ କ'ଣ ଡାକ୍ତରଖାନାକୁ ଯିବା ପର୍ଯ୍ୟନ୍ତ ସେମିତି ରକ୍ତକୁ ବହିବାକୁ ଦେଉ କି? ପ୍ରଥମେ କିଛି କ'ଣ ଆମେ ଫାଷ୍ଟ ଏଡ଼୍ କରିଦେଉ। ଯେମିତିକି ଆମ ସ୍କୁଲରେ ଜାଣିଥିବ ଆମର କ'ଣ ଫାଷ୍ଟ ଏଡ଼୍ ବକ୍ସ ଅଛି, ଯାହାଦ୍ୱାରା କି କ'ଣ ତୁଳା ବା ବ୍ୟାଣ୍ଡେଜ୍ ଦେଇକି ଆମେ କ'ଣ ସେମିତି ରକ୍ତକୁ ବନ୍ଦ କରି ଡାକ୍ତରଖାନାକୁ ପ୍ରଥମେ ଯାଇଥାଉ। ସେଇଭଳି ଆମେ କ'ଣ କରିଥାଉ, କିଛି ପ୍ରତ୍ୟେକ ଦୁର୍ଘଟଣା ପାଇଁ କିଛି ପ୍ରାଥମିକ ଚିକିତ୍ସା ଥାଏ, ଯାହାଦ୍ୱାରା କି ଆମେ କ'ଣ କିଛି କଷ୍ଟ ଲାଘବ ଆମର ହୋଇଥାଏ। ତାହେଲେ ଜାଣିବା ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଆଉ ଅବସ୍ଥାରେ ଉନ୍ନତି ଆଣିବା। ତାହେଲେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ଆଉ ଏହାର ଲକ୍ଷ୍ୟ କ'ଣ? ତାହେଲେ ପ୍ରାଥମିକ ଚିକିତ୍ସା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାହେଲେ ଏହାର ଲକ୍ଷ୍ୟ କ'ଣ? ଏହାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା, ଅବସ୍ଥାରେ ଉନ୍ନତି ଆଣିବା। ତାପରେ ଏବେ ଦେଖିବା ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ ହୁଏ। ତାହେଲେ ଆମର ଯେଉଁ ଘରେ ସମସ୍ତଙ୍କର ପ୍ରାୟ କ'ଣ ପ୍ରାଥମିକ ଚିକିତ୍ସା ପାଇଁ କିଛି ଉପକରଣ ଗୋଟେ ବାକ୍ସରେ ରଖାଯାଏ ବା କିଛି ଉପକରଣ ଆବଶ୍ୟକ ହୁଏ। ଏହି ଉପକରଣକୁ ସାଧାରଣ ଗୋଟିଏ ବାକ୍ସରେ ରଖାଯାଏ। ସେ ବାକ୍ସକୁ ଆମେ କ'ଣ କହିବା? ପ୍ରାଥମିକ ଚିକିତ୍ସା ବାକ୍ସ। ପ୍ରାଥମିକ ଚିକିତ୍ସା ପାଇଁ ଦରକାର ହେଉଥିବା ଉପକରଣକୁ ଯେଉଁ ବାକ୍ସରେ ଆମେ ରଖିବା ତାହାକୁ ଆମେ ଯେଉଁ ବାକ୍ସରେ ରଖୁ ତାହାକୁ ଆମେ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କହିଥାଉ। ତାହେଲେ ଏହି ବାକ୍ସରେ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏଥିରେ ତୁଳା, ବ୍ୟାଣ୍ଡେଜ୍, କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ତାହେଲେ ସମସ୍ତଙ୍କ ଘରେ ଏଇଭଳି ଭାବେ କ'ଣ ଆମର କିଛି ପ୍ରାଥମିକ ଚିକିତ୍ସା ବାକ୍ସ ଥାଏ, ଯାହା ମଧ୍ୟରେ କି କ'ଣ ଆମର କିଛି ଜ୍ୱର ଝାଡ଼ା ପାଇଁ ମେଡ଼ିସିନ ଥାଏ, ବ୍ୟାଣ୍ଡେଡ଼୍ ଥାଏ, ଆଉ କ'ଣ ଥାଏ, ଏମିତି ହ୍ୟାଣ୍ଡି ପ୍ଲାଷ୍ଟର ବି ଥାଏ, ଛୋଟ କଇଁଚି ରଖିଥାଉ, ତା ସହିତ ଛୋଟ ଡେଟଲ୍ ମଧ୍ୟ ରଖିଥାଉ। ଆଉ କ'ଣ ଥାଏ? ଆମର ହାତ ଗୋଡ଼ ଖଣ୍ଡିଆ ହୋଇଗଲେ ଆମେ କ'ଣ ଗୋଟେ ମେଡ଼ିସିନ ବି ଅଏଣ୍ଟମେଣ୍ଟ ରଖିଥାଉ। ତା ସହିତ ଆଉ କ'ଣ ରଖିଥାଉ? ଯେଉଁଠି ଆମର ହାତ ଗୋଡ଼ ଚେଙ୍କ ଲାଗିଯାଏ, ସେଇଠି ମଧ୍ୟ ଲଗାଇବା ପାଇଁ କିଛି ଅଏଣ୍ଟମେଣ୍ଟ ମଧ୍ୟ ଔଷଧ ରଖିଥାଉ। ଆଉ କ'ଣ ରହିଲା? ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ମଧ୍ୟ ଆମେ ରଖିଥାଉ। ତାହେଲେ ଆମେ ଜାଣିଲେ କ'ଣ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ଆଉ ପ୍ରାଥମିକ ଚିକିତ୍ସା ବାକ୍ସକୁ ମଧ୍ୟ ଆମେ ଦେଖିଲେ, ଆଉ ତା ମଧ୍ୟରେ ଥିବା ଉପକରଣକୁ ମଧ୍ୟ ଆମେ ଦେଖିଲେ ନା ନାଇଁ? ତାହେଲେ ଏଥିରେ ତୁଳା, ବ୍ୟାଣ୍ଡେଜ୍, କପଡ଼ା, ଆୟୋଡ଼ିନ୍, କଇଁଚି, ଠୋଟ ସାବୁନ, ଡେଟଲ୍ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ମେଡ଼ିସିନ ମଧ୍ୟ ଥାଏ। ତାହେଲେ ଏବେ ଜାଣିବା କେଉଁ ଦୁର୍ଘଟଣା ପାଇଁ କ'ଣ ପ୍ରାଥମିକ ଚିକିତ୍ସା ହୋଇପାରିବ। ପ୍ରଥମେ ଆସ ଦେଖିବା କୁକୁର କାମୁଡ଼ିଲେ। ତାହେଲେ କୁକୁର ଯଦି ଆମକୁ କାମୁଡ଼ିଛି, ଆମର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିପାରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। ପ୍ରଥମେ କୁକୁର ଯେଉଁ ସ୍ଥାନକୁ କାମୁଡ଼ିଛି, ତାକୁ ପ୍ରଥମେ ଡେଟଲ୍ ପାଣିରେ ଭଲ ଭାବେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ବା ବ୍ୟାଣ୍ଡେଜ୍ ବି ବାନ୍ଧିଦେବା। ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ତାପରେ ଯାଇକି ଡାକ୍ତରଖାନାକୁ ନେଇଯିବା। ତାହେଲେ ତୁମକୁ ଯଦି କୋଶ୍ଚିନ୍ ଆସେ, କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ, ତାହେଲେ ତୁମେ ଏଇଭଳି ଭାବେ ଲେଖିପାରିବ। ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲରେ ଧୋଇବା, କ୍ଷତ ସ୍ଥାନକୁ ସଫା କନାରେ ବା ପରିଷ୍କାର କନାରେ ବାନ୍ଧିଦେବା, ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା। କାରଣ ଆମେ ଜାଣିଛନ୍ତି କ'ଣ, ପୂର୍ବ ବିଷୟ ଜାଣିଲେ, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ ନା ନାହିଁ? ତାପରେ ଏବେ ଦେଖିବା ନାକରୁ ରକ୍ତ ବାହାରିଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ। ତାହେଲେ ନାକରୁ ରକ୍ତ ପଡ଼ିଲେ ପ୍ରଥମେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ତାପରେ ନାକକୁ ପାଣିରେ ଧୋଇଦେବା। ତାପରେ ମୁଣ୍ଡ ଉପରକୁ କରି ରଖିବା। ଓଦା କନା ନାକ ଉପରେ ଦେବା। ନାକର ଯେଉଁପଟେ ରକ୍ତ ବାହାରୁଥିବ, ତାକୁ ଜୋରରେ ଚାପି ଧରିବା। ତାହେଲେ ଯଦି ଆମର ନାକରୁ ରକ୍ତ ବାହାରୁଛି, ତା ପାଇଁ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ, ଏଇଭଳି ଭାବେ ଆମେ ଲେଖିପାରିବା। ସମସ୍ତେ ଖାତାରେ ଭଲ ଭାବେ ଏଇଭଳି ପଏଣ୍ଟ କରି ଲେଖିବ। ତାହେଲେ ଏବେ ଦେଖିବା କେଉଁ ଦୁର୍ଘଟଣା ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି, ଚିତ୍ର ଦେଖି ଲେଖ। ପ୍ରଥମେ ଦେଖିବା ହାତରେ ବାଣ ଫୁଟିଗଲେ। ଯଦି ଆମର ହାତଟି କ'ଣ ଆମର ବାଣ ଫୁଟୁ ଫୁଟୁ ହାତରେ ନିଆଁ ଲାଗିଗଲା, ତାହେଲେ କ'ଣ କରିବା? ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ହାତକୁ ବୁଡ଼ାଇବା। ଦେଖିପାରୁଥିବ ଚିତ୍ରରେ ସେ ଝିଅଟି ହାତକୁ ଥଣ୍ଡା ପାଣିରେ ବୁଡ଼େଇ ରଖିଛି। ତାପରେ ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଲେ କ'ଣ କରିବା? ସଙ୍ଗେ ସଙ୍ଗେ କମ୍ବଳ ଆଣି କ'ଣ ଘୋଡ଼େଇ ଦେବା। ତାହେଲେ ଏଥିରୁ ଆମେ ଜାଣିଲେ, କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ା ଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା। ତାହେଲେ ଏମାନେ ଏମିତି ସବୁ ଆମେ ଲେଖିପାରିବା। ଯଦି ତୁମକୁ କୋଶ୍ଚିନ୍ ଆସିଲା ହାତରେ ବାଣ ଫୁଟିଗଲେ କ'ଣ କରିବ, ତାହେଲେ ତୁମେ ଏମିତି ଆନ୍ସର୍ ଦେଇପାରିବ କ'ଣ କି ହାତକୁ ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇବା। ଆଉ ଯଦି କୋଶ୍ଚିନ୍ ଆସେ ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଲେ କ'ଣ କରିବା, ତାହେଲେ ଆମେ ଏମିତି ଲେଖିପାରିବା, ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା। ଚିତ୍ରରେ ଦେଖିଥିବ, ଦେଖିପାରୁଥିବ ତୁମେ। ତାପରେ ଦେଖିବା ପିଲାଟି ପାଣିରେ ବୁଡ଼ି ଯାଉଛି, ତାହେଲେ ପାଣିରେ ବୁଡ଼ିଗଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ? ତାହେଲେ ଚିତ୍ର ଦେଖି ଆମେ ଲେଖିବା। ପାଣିରେ ବୁଡ଼ିଗଲେ ପ୍ରଥମେ କ'ଣ କରିବା? ଆମେ ରସି ସାହାଯ୍ୟରେ କ'ଣ କରିବା? ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବା। ତାହେଲେ ରସି ବା ଦଉଡ଼ି ପକାଇ ପ୍ରଥମେ ବ୍ୟକ୍ତିଟିକୁ ଉଦ୍ଧାର କରିବା। ତାପରେ ତାକୁ ଚିତ୍ କରି ଶୁଆଇ ଦେଇ ତା ପେଟକୁ ଧୀରେ ଧୀରେ ଚାପିବା, ଯାହାଦ୍ୱାରା କି ସେ ଯେଉଁ ପାଣି ପିଇଥିବ ସେ ପାଣି କ'ଣ ବାହାରି ଆସିବ। ତାହେଲେ ଏଇଭଳି ଭାବେ ଆମେ ପାଣିରେ ବୁଡ଼ିଗଲେ ପ୍ରାଥମିକ ଚିକିତ୍ସା କରିପାରିବା। ତାହେଲେ ତୁମେମାନେ ଆଜି ପଢ଼ିଲ କି ପାଣିରେ ବୁଡ଼ିଗଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ, ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ କ'ଣ ହୋଇପାରିବ? ଆହୁରି ମଧ୍ୟ ପଢ଼ିଲେ, ହାତରେ ବାଣ ଫୁଟିଗଲେ ମଧ୍ୟ କ'ଣ କରିବ? ନାକରୁ ରକ୍ତ ବାହାରିଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ? ଆଉ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ ହୋଇପାରିବ? ଏହାକୁ ସବୁ ନୋଟ୍ କରି ଖାତାରେ ଲେଖିବ।